ଦୀର୍ଘ 2 ବର୍ଷ ପରେ ହେବ ଭକ୍ତମୟ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ପ୍ରଶାସନ କରିଛି ଆକଳନ। ସେପଟେ ପୁଲିସ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିଜିପିଙ୍କ ଅଧ୍ୟକ୍ଷତାରେ ଆଜି ରଥଯାତ୍ରାକୁ ନେଇ ହୋଇଛି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଚଳିତ ବର୍ଷ ରଥଯାତ୍ରାରେ 5ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ଗହଳିକୁ ଦୃଷ୍ଟିରେ ରଖି ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ପୁଲିସ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭାଯାତ୍ରା ଓ ରଥଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା, ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେ ନେଇ କରାଯାଇଛି ଟ୍ରାଫିକ ବ୍ୟବସ୍ଥା। ଏନେଇ ପ୍ରସ୍ତୁତ ହୋଇଛି ଡିଜିଟାଲ ରୁଟ୍ ପ୍ଲାନ୍।
ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ ମାତ୍ର 3 ଦିନ। ଏବେଠୁ ସହରରେ ଲାଗିଲାଣି ଭକ୍ତଙ୍କ ଗହଳି ଚହଳି। 2 ବର୍ଷ ପରେ ଭକ୍ତମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ଏଣୁ ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ ପୋଲିସ ବିଭାଗ ବେଶ୍ ତତ୍ପର ହୋଇଉଠିଛି। ଆଜି ପୁରୀ ପୌର ସଦନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରଥଯାତ୍ରା ସମୟରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, ରଥ କର୍ଡନ, ସହରାଞ୍ଚଳ ଓ ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ଉପରେ ରହିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 500ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ନିୟୋଜିତ ହେବେ। ଏଥିସହିତ tactical unit, bomb disposal squad ସହ ତଟ ସୁରକ୍ଷା ବାହିନୀ ନିୟୋଜିତ ହେବେ। ଶ୍ରୀମନ୍ଦିର ଭିତରେ 13ଟି ଜୋନ୍ ଓ ବଡ଼ଦାଣ୍ଡରେ 22ଟି ସେକ୍ଟର ଚିହ୍ନଟ ହୋଇଛି।
ପୁରୀ ରଥଯାତ୍ରା ଯେଉଁ ହେବାକୁ ଯାଉଛି, ତାଙ୍କ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋର ସାଙ୍ଗରେ ସମସ୍ତ ଯେଉଁ ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, ଯେଉଁ ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG L&O ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁଙ୍କ କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଯେ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ।
ଘୋଷଯାତ୍ରା ସମୟରେ ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହୋଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବ ଏବଂ ଓଡ଼ିଶା ବାହାରେ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଧାମ ବିଷୟରେ ଭଲ କଥା ଯଦି କହିବ, ସେଇଟା ଏନସିଓର କରିବା ପାଇଁ ସମସ୍ତ ପୁଲିସ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ପୁରୀ ସହରକୁ 3 ସ୍ତରୀୟ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। 3ଟି ପର୍ଯ୍ୟାୟରେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭାଯାତ୍ରା ଓ ରଥଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା। ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେକୁ ନେଇ କରାଯାଇଛି ଟ୍ରାଫିକ ବ୍ୟବସ୍ଥା। ଏନେଇ କରାଯାଇଛି ଡିଜିଟାଲ ରୁଟ୍ ପ୍ଲାନ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ବେଳେ ସେମାନଙ୍କ ଆଗମନକୁ ଦୃଷ୍ଟିରେ ରଖି 8ଟି ପାର୍କିଂ ସ୍ଥଳୀ କରାଯାଇଛି।
ଏଇ ବର୍ଷ ଟ୍ରାଫିକକୁ ମୁଖ୍ୟତଃ ଚାରିଟା ଭାଗରେ ବିଭକ୍ତ କରାଯାଇଛି। କଣ୍ଟ୍ରୋଲ ରୁମ୍, ଯେ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଟୋଟାଲ ଟ୍ରାଫିକର ଫ୍ଲୋ, ପାର୍କିଂ ଏସବୁ ବ୍ୟବସ୍ଥା ଦେଖିବୁ। और ଆମର ଯେ ମୋବିଲିଟି ପ୍ଲାନ୍ କରାଯାଇଛି, ତାହା କେମିତି ସୁରୁଖୁରୁରେ ସେ ମୋବିଲିଟି ପ୍ଲାନ୍ ଅନୁଯାୟୀ ହେବ, କିମ୍ବା ଯଦି କିଛି କଣ୍ଟିଜେନ୍ସି ହେଲେ ସେ କଣ୍ଟିଜେନ୍ସି ଏସବୁ କଣ୍ଟ୍ରୋଲ ରୁମ୍ ଜରିଆରେ କଣ୍ଟ୍ରୋଲ ହେବ। ପାର୍କିଂ ବ୍ୟବସ୍ଥା buses, four wheelers, two wheelers ପାଇଁ ପର୍ଯ୍ୟାପ୍ତ କରାହେଇଛି। और ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ବହୁତ ବହୁତ ଶୀଘ୍ର ଆପଣମାନଙ୍କର ଜରିଆରେ ହିଁ ଆମେ ମୋବିଲିଟି ପ୍ଲାନ୍ ଏବଂ ରୁଟ୍ ଚାର୍ଟ ଏସବୁ ସମସ୍ତଙ୍କୁ ଦେବୁ, ତ ସେଇଟାକୁ ସମସ୍ତ ପାଳନ କରିବେ।
ତେବେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଭକ୍ତଙ୍କ ପାଇଁ ଏହା କେତେଦୂର ଫଳପ୍ରଦ ହୋଇପାରିବ ସମୟ କହିବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।